ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଖବର ଉପରେ। ସୋରଡ଼ାରେ ପହଞ୍ଚିଲା ପରିରଥ। ଶିଶୁ ଯୌନ ନିର୍ଯାତନା ବିରୋଧରେ ଓଡ଼ିଶା ପୋଲିସ ଦ୍ୱାରା ଏକ ରାଜ୍ୟବ୍ୟାପୀ ଅଭିଯାନ ଆରମ୍ଭ ହୋଇଥିବା ବେଳେ ସୋରଡ଼ା ଥାନା ସମ୍ମୁଖରେ ଆଜି ସକାଳ 10ଟାରେ ପହଞ୍ଚିଥିଲା ପରୀ ଏକ୍ସପ୍ରେସ୍। ଅତିରିକ୍ତ ଏସ୍ପି ପ୍ରଦୀପ ମହାପାତ୍ର, ଆସିକା ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା, ସୋରଡ଼ା ଆଇଆଇସି ପ୍ରଭାତ କୁମାର ସାହୁ, ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ସୋରଡ଼ାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଛାତ୍ରଛାତ୍ରୀ, କୁନି କୁନି ଛୁଆ ଓ ମହିଳା ପୁରୁଷମାନେ ଉପସ୍ଥିତ ରହି ପରିରଥକୁ ସ୍ୱାଗତ କରିଥିଲେ। ସୋରଡ଼ା ଥାନାରୁ ଟେକ୍ନିକାଲ ହାଇସ୍କୁଲ ପର୍ଯ୍ୟନ୍ତ ପରିରଥକୁ ମହା ଆଡମ୍ବର ପୂର୍ବକ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା। ସେଠାରେ ଓଡ଼ିଶା ପୋଲିସ ଓ ୟୁନିସେଫର ମିଳିତ ପ୍ରୟାସରେ ଶିଶୁ ଯୌନ ନିର୍ଯାତନାକୁ ଆଧାର ପୂର୍ବକ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଓଡ଼ିଶା ପୋଲିସ ପକ୍ଷରୁ କ୍ଷୁଦ୍ର ନାଟକ ଶୈତାନ ମଣିଷ ମଞ୍ଚସ୍ଥ କରାଯାଇଥିଲା।
ମୋହନି ମତେ ତ ମୋହନି ଲାଗିছে, ମୋହନି ମା ତ ମୋହନି ଲାଗିছে, ମୋହନି ମତେ ତ ମୋହନି ଲାଗିছে, ମୋହନି ମା ତ ମୋହନି ଲାଗିছে। ଯେନ୍ ଦିନୁ ମୁଇଁ ଦେଖିଦେଲି ମା ସମଲେଇକି, ମାଖିଦେଲି ତାର ଛଡ଼ା ଫୁଲ ସିନ୍ଦୁର କାଟି। ଯେନ୍ ଦିନୁ ମୁଇଁ ଦେଖିଦେଲି ମା ସମଲେଇକି।
ଏଇ ନିଅ, ଚକୋଲେଟ ନିଅ।
ମାମା ରାଗିବେ।
କାଇଁ ରାଗିବେ ଯେ?
ମାମା କହୁଛନ୍ତି ଅଜଣା ଲୋକଠୁ କିଛି ନବୁନି।
କିଛି ହବନି, ନିଅ। ସେମିତି କହନ୍ତି ମାମା। ନିଅ, ଖାଇଦିଅ। ଭଲ ଅଛି ନା? ଏଇଠି ଦେଖୁଛ, ସେ ଯୋଉ ଗାଡିଟା ନାହିଁ, ସେଇଠି ନା ବହୁତ ସାରା ଚକୋଲେଟ ଆଉ ଟଏଜ ଅଛି। ଚାଲ, ଆମେ ଯିବା ସେଠିକି, ତମକୁ ବହୁତ ଚକୋଲେଟ ଦେବି ଆଉ ଟଏଜ ଖେଳିବ। ଦେଖୁଛ ସେ ଗାଡି?
ମାମା ରାଗିବେ।
କାଇଁ ରାଗିବେ?
ମାମା କହୁଛନ୍ତି ଅଜଣା ଲୋକ ସହିତ କୁଆଡେ ଯିବୁନି।
ବାପା ମା ସେମିତି ମଜା କରନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ଅଜଣା ଅଙ୍କଲଙ୍କ ସହିତ ବହୁତ ବୁଲିଛି, ବହୁତ ଖେଳିଛି, ବହୁତ ମଜା ଆସେ। ସେମିତି ବାପା ମା କହନ୍ତି, ଚାଲ ଆମେ ବି ଯିବା, ଟିକେ ବୁଲିକି ଆସିବା, ତମକୁ ବହୁତ ସାରା ଚକୋଲେଟ ଦେବି।
ମାମା ରାଗିବେ।
କିଛି ହବନି, ଚାଲ ଯିବା, ବୁଲିକି ଆସିବା। ଚାଲ, ତମକୁ ଚକୋଲେଟ ଆଉ ଟଏଜ ଦେବି।
ଏଠି ଦେଖିଛ କି?
ମ୍ୟାଡ଼ାମ, ହଁ, ହ୍ୱାଇଟ୍ ସାର୍ଟ ଥିଲା କି?
ହଁ।
ତ ଏଠି ଆଇସ୍କ୍ରିମ୍ ଖାଇଲା, ତାପରେ ଗୋଟେ ବ୍ଲାକ୍ ଲୋକ ସହିତ ଏପଟେ ଚାଲିଗଲା।
ହେ ଭଗବାନ, ମୁଁ ଏବେ କଣ କରିବି? ପିଙ୍କି, ପିଙ୍କି।
ଅତିରିକ୍ତ ଏସ୍ପି ଶିଶୁ ନିର୍ଯାତନାକୁ କିଭଳି ରୋକାଯାଇପାରିବ ତାରି ଉପରେ ଲୋକଙ୍କୁ ଏକ ସଚେତନତାର ବାର୍ତ୍ତା ଦେଇଥିଲା ବେଳେ ଆସିକା ଏସ୍ଡିପିଓ ଶ୍ରୀ ପଣ୍ଡା ଶିଶୁ ନିର୍ଯାତନାକୁ ମିଳିତ ଭାବେ ରୋକିବା ପାଇଁ ସାଧାରଣ ଜନତାକୁ ଶପଥ ଗ୍ରହଣ କରାଇଥିଲେ।
ସମସ୍ତ ଶକ୍ତି ସହିତ ଶିଶୁମାନଙ୍କ ପୂର୍ଣ୍ଣ ସୁରକ୍ଷା ପ୍ରତି ସଚେତନ ରହିବା ସହିତ ଘଟୁଥିବା ଦୁଷ୍କର୍ମ ଓ ନିର୍ଯାତନାର ଦୃଢ଼ ବିରୋଧ କରିବା। ଆମେମାନେ ସମାଜ ମଧ୍ୟରେ ଆମର ନାବାଳିକା।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ଶ୍ରୀ ମହାପାତ୍ର, ଆସିକା ଏସ୍ଡିପିଓ ଶ୍ରୀ ପଣ୍ଡା, ସ୍ଥାନୀୟ ଆଇଆଇସି ଶ୍ରୀ ସାହୁ, ସୋରଡ଼ା ବିଧାୟକ ଶ୍ରୀ ସ୍ୱାଇଁ, ସୋରଡ଼ା ଏନ୍ଏସି ଚେୟାରମ୍ୟାନ୍ ସଂଘମିତ୍ରା ସ୍ୱାଇଁ, ବିଡିଓ ସୁଶୀଲ କୁମାର ପଟ୍ଟନାୟକ, ତହସିଲଦାର ଅମର କୁମାର ବସନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ରାଜେଶ କୁମାର ପଣ୍ଡାଙ୍କ report, focus on nation news.